ହଁ, ମଞ୍ଚେଶ୍ୱର ପୁଲିସ ଷ୍ଟେସନରେ ଯେତେବେଳେ ସମଇଗଡ଼ିଆରେ ଗୋଟେ ମେଲୋଡି ଚାଲିଥିଲା, ସେଇ ସମୟରେ କିଛି ଲୋକ ସେଠି ଯାଇକି ଯେତେବେଳେ ଅଶାନ୍ତି କରୁଥିଲେ, ଲୋକଙ୍କ ସାଙ୍ଗରେ ତାଙ୍କର ଝଗଡ଼ା ହେଇଛି। ଆଉ ତାପରେ ମେନ୍ ଯେଉଁ ବ୍ୟକ୍ତି ଥିଲା ବାବୁଲ ବେହେରା, ଯିଏକି ସେଇ ସମଇଗଡ଼ିଆ ପୂଜା ମଣ୍ଡପକୁ ଯାଇଥିଲା ଆଉ ସେଠି ତାର ଝଗଡ଼ା ହେଇଛି। ତାପରେ ସେ ତାର ଦୁଇ ଜଣ ଆସୋସିଏଟ୍ସକୁ ମଧ୍ୟ ଡାକିଛି ଆଉ ଡାକିଲା ପରେ ସେମାନଙ୍କ ସାଙ୍ଗରେ ମଧ୍ୟ ଝଗଡ଼ା ହେଇଛି। ସେମାନେ କିଛି ଅସ୍ତ୍ର ନେଇକି ସେଠି ପହଞ୍ଚିଛନ୍ତି, ପରନ୍ତୁ ଯେତେବେଳେ ଲୋକ ଆସିକି ସେଠି ତାଙ୍କୁ ଅପୋଜ କରିଛନ୍ତି, ସେମାନେ ସେ ଏରିଆରୁ ଫରାର ହେଇଯାଇଥିଲେ। ଥାନାରେ କେସ୍ ରାତି 1 ବେଳେ ଘଟଣା ରେଜିଷ୍ଟର ହେଇଥିଲା under section 189 clause 2, 191 clause 2, 296, 351 clause 3, 190 BNS Act read with 25, 27 Arms Act। ଆଉ ମଞ୍ଚେଶ୍ୱର ପୁଲିସ 7 ଘଣ୍ଟା ଭିତରେ ଏ ଯୋଉ ତିନି ଜଣ ଯୋଉ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଏ କେସ୍ରେ, ଯେଉଁମାନେ ଇନଭଲ୍ଭ ଥିଲେ, ଶତ୍ରୁଘ୍ନ ବେହେରା, ଯାହାର ଘର ହେଉଛି ବାଙ୍କି କଟକ, ବାବୁଲ ବେହେରା, ଯାହାର ଘର ହେଉଛି ବାଙ୍କି, ଆଉ ଚନ୍ଦନ ବେହେରା, ଯାହାର ଘର ହେଉଛି ଡେଲାଙ୍ଗ ପୁରୀ, ଏ ତିନି ଜଣ ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଛନ୍ତି। ଆଉ ଏମାନଙ୍କୁ ଆରେଷ୍ଟ କରାଯାଇଛି। ଏମାନଙ୍କ ପାଖରୁ ଗୋଟେ ଖଣ୍ଡା ମଧ୍ୟ ଜବତ କରାହେଇଛି। କାହାକୁ କୌଣସି ଇଞ୍ଜୁରି ହେଇନଥିଲା। ଆଉ ଖବର ପାଇକି ମଞ୍ଚେଶ୍ୱର ଟିମ୍ ରାତି ରାତି ଭିତରେ ଏମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରିବାର ସଫଳ ହେଇଛନ୍ତି।
ସେ ଯୋଉ ପୂଜା ଆଗକୁ ଆସୁଛି, ସେଥିପାଇଁ ସିସିଟିଭି କରିବା, ନାଇଟ୍ ପେଟ୍ରୋଲିଂ, ଆଉ ବିଶେଷ କରି ଏଇ ଯୋଉ ଅପରାଧୀ ରହିଛନ୍ତି ସେମାନଙ୍କର କିଛି ତାଲିକା କଲେଣି ଯୋଉମାନଙ୍କୁ
ଦେଖନ୍ତୁ, ବହୁତ ସାରା ଅପରାଧୀ ମାନେ ଯୋଉ ତାଲିକା କରିକି ସେମାନଙ୍କୁ ଅଲରେଡ଼ି ଆମେ ତାଙ୍କ ଉପରେ ଆକ୍ସନ୍ କରିଛୁ। ଆହୁରି ଯଦି କିଛି ସାମ୍ନାକୁ ଆମ ସାମ୍ନାରେ ଆସୁଛି, ସେମାନଙ୍କ ଅଗେନଷ୍ଟ ମଧ୍ୟ ଆକ୍ସନ୍ କରାଯାଉଛି। ପୁଲିସକୁ ବି ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ସେମାନେ ପୂଜାକୁ ନେଇକି ସମସ୍ତେ ଆଲର୍ଟ ରହିବେ। କୌଣସି ପ୍ରକାରର ବି ଇଲିଗାଲ ଆଣ୍ଟି ସୋଶାଲ ଆକ୍ଟିଭିଟି ହେବନି। ଇଲିଗାଲ ଆକ୍ଟିଭିଟି ଯଦି କେଉଁଠି ହେଉଛି, ତା ଉପରେ କାମ କରାଯିବ। ପ୍ରମ୍ପ୍ଟଲି ସବୁ ଦେଖାଯାଉଛି। ଛୋଟା ସେ ଛୋଟା ଘଟଣାକୁ ପୁଲିସ ଯାଇକି ଟାଇମଲି ରେସ୍ପଣ୍ଡ କରୁଛି और ତା ଉପରେ ଆକ୍ସନ୍ କରାଯାଉଛି। ଯେତେ ବି କେସ୍ ଘଟଣା ହେଇଛି, ଆମେ ଜଲ୍ଦି ସେ ଜଲ୍ଦି କେମିତି ଦୁର୍ବୃତ୍ତମାନଙ୍କୁ ଧରିପାରିବୁ, ତା ଉପରେ କାମ କରାଯାଉଛି। ସ୍ପେଶାଲ ଟିମ୍ସ ଆମର ଅଛନ୍ତି, ପିଓପିଡି, ସ୍ପେଶାଲ ସ୍କ୍ୱାଡ୍ ସମସ୍ତେ ଲାଗିଛନ୍ତି और ଆମେ ଏନସିଓର କରିବୁ କି ଆମର ଯେତେ ପୂଜା ସିଜନ ଯେଉଁ ଆଗକୁ ଆସୁଛି और ଚାଲିଛି, ସେଟା ପିସଫୁଲି ରହିବ, ଲୋକଙ୍କୁ କୌଣସି ଅସୁବିଧା ହେବନି।
ସାର୍,